ବଞ୍ଚିଥିବା ଯାଏ ଲୋକଙ୍କ ସେବା କରିବି। ବରିଷ୍ଠ ରାଜନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏଭଳି କହିଛନ୍ତି। ତାଙ୍କ ଦୀର୍ଘ ରାଜନୈତିକ ଜୀବନର ଶେଷ ବିଧାନସଭା ଅଧିବେଶନ ସାରି ରବିବାର ଫେରିଛନ୍ତି ବଲାଙ୍ଗୀର। ସେ ବଲାଙ୍ଗୀର ସୁବର୍ଣ୍ଣରେଖା ଜିଲ୍ଲା ସୀମାରେଖାର ବୈରାସରଠାରେ ପହଞ୍ଚିବା ପରେ କଂଗ୍ରେସ କର୍ମୀ ତାଙ୍କୁ ସ୍ୱାଗତ କରିଥିଲେ। ସେଠାରୁ ଏକ ବାଇକ୍ ରାଲିରେ ତାଙ୍କୁ 20 କିଲୋମିଟର ଦୂର ବଲାଙ୍ଗୀର ସହର ଅଭିମୁଖେ ଅଣାଯାଇଥିଲା। ଅପରାହ୍ନ ପ୍ରାୟ 5ଟାରେ ପୁଇନ୍ତଳା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ କଂଗ୍ରେସ କର୍ମୀ ଓ ଜନସାଧାରଣ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେଠାରୁ ସୁନ୍ଦାପଡ଼ା ହସ୍ପିଟାଲ ଛକ, ପାଟଣେଶ୍ୱରୀ ମନ୍ଦିର ଛକ, ସମଲେଶ୍ୱରୀ ମନ୍ଦିର ଛକ, ପାଟଣା ହୋଟେଲ ଛକ, ପୁରୁଣା ସରକାରୀ ବସଷ୍ଟାଣ୍ଡ, କଚେରୀ ଛକ, ଭାଗୀରଥୀ ଛକ, ପିପି ଏକାଡେମୀ ଛକ, ବିକ୍ରମ ଛକ ଦେଇ ବିଧାୟକ ମିଶ୍ରଙ୍କ ସ୍ୱାଗତ ରାଲି ସହର ପରିକ୍ରମା କରିଥିଲା। ଏକ ଖୋଲା କାରରେ ଛିଡ଼ା ହୋଇ ବିଧାୟକ ମିଶ୍ର ସହରବାସୀଙ୍କ ଅଭିବାଦନ ଗ୍ରହଣ କରିଥିଲେ। ଏହାପରେ ସେ କ୍ଲବପଡ଼ା ବାସଭବନରେ ପହଞ୍ଚିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ମିଶ୍ର କହିଥିଲେ ଯେ ଚଳିତ ବିଧାନସଭା ଥିଲା ତାଙ୍କ ନିର୍ବାଚନ ରାଜନୈତିକ ଜୀବନର ଶେଷ ଅଧିବେଶନ। ଶେଷ ଦିନ ବିଧାନସଭା ଭିତରେ ଭାବାବେଗର ପରିବେଶ ସୃଷ୍ଟି ହୋଇଥିଲା। ଦୀର୍ଘ 34 ବର୍ଷର ରାଜନୈତିକ ଜୀବନରେ ବିଧାନସଭା ଭିତରେ ଯଦି ତାଙ୍କର ବକ୍ତବ୍ୟ ବା କାର୍ଯ୍ୟକଳାପ କାହାକୁ ଆଘାତ ଦେଇଥାଏ, ତେବେ ତାଙ୍କୁ କ୍ଷମା କରିଦେବେ ବୋଲି କହିବା ପରେ ସମଗ୍ର ଗୃହ ଭାବବିହ୍ୱଳ ହୋଇଯାଇଥିଲା। ସଂକୀର୍ଣ୍ଣ ରାଜନୈତିକ ଚିନ୍ତାଧାରାରୁ ଉର୍ଦ୍ଧ୍ୱକୁ ଉଠି ସେଦିନ ଗୃହର ପ୍ରତ୍ୟେକ ବରିଷ୍ଠ ଓ କନିଷ୍ଠ ବିଧାୟକ ମିଶ୍ରଙ୍କୁ ବିଧାନସଭାରୁ ଭାବପୂର୍ଣ୍ଣ ବିଦାୟ ଦେଇଥିଲେ। ବିଧାୟକ ମିଶ୍ର କହିଥିଲେ ଯେ ନିର୍ବାଚନ ସିନା ଲଢ଼ିବେ ନାହିଁ, ମାତ୍ର ବଞ୍ଚିଥିବା ଯାଏ ଲୋକଙ୍କ ସେବା ପାଇଁ ରାଜନୀତି କରିବି। ଆଗାମୀ ଦିନରେ ଆହୁରି ଯୋଗ୍ୟ ସଦସ୍ୟ ବିଧାନସଭାକୁ ଯିବେ ଏବଂ ଗଣତନ୍ତ୍ର ସଶକ୍ତ ହେବ ବୋଲି ତାଙ୍କର ବିଶ୍ୱାସ ରହିଛି। ବଲାଙ୍ଗୀରର ବିକାଶ ପାଇଁ ଶେଷ ନିଶ୍ୱାସ ଥିବା ଯାଏ କାର୍ଯ୍ୟ କରିବେ ବୋଲି ସେ କହିଛନ୍ତି। ରାଜନୈତିକ ଜୀବନରେ ଲୋକଙ୍କ ଏତେ ଭଲ ପାଇବା ଓ ସମ୍ମାନ ପାଇଥିବାରୁ ସେ ଲୋକଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, Mobile News 24x7।